ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆମେମାନେ ବହୁତ ଭଲ ଅଛୁ। ଆମେ ଆଜି ଉଠିଲୁ 8ଟାରେ, ଏବେ 9ଟା ହେଇଗଲାଣି। ମୁଁ ଏଇଠି ସେଜଲର ମା କରିଛି ରାଗି, ଏଠି କ୍ଷୀର ବସେଇଛି, ଏଇଠି ମୋର ଚା ବସେଇ ସାରିଲାଣି, ମାନେ ହେଇଗଲାଣି। ଯାଉଛି ସେଜଲକୁ ଖୁଆଇଦେବି, ତାପରେ ମୁଁ ଖାଇବି। କାଲି ଶୋଇଲା ରାତି 2ଟା ହେଲା, ନିଦ ଲାଗିଲାନି, ତ ସେଥିପାଇଁ ଆଜି ମାନେ ସକାଳୁ ଉଠିଲା ଲେଟ୍, 8ଟା ହେଲା। ମୋ 6:30 ନିଦ ଭାଙ୍ଗିଥିଲା। 6:30 ତ ହେଇଛି, ଆଉ ଟିକେ ଶୋଇପଡ଼େ 7ଟା ଯାଏଁ। ଦେଖିଲା 8ଟା ହେଇଗଲାଣି। ଯାଉଛି ଆମେ ଖାଇଦଉ। ସେଜଲକୁ ଫାଷ୍ଟ ଖୁଆଇଦେବି। ଆଜି ବହୁତ ଖରା ହେଉଛି, ତ ଯାଉଛି ଫାଷ୍ଟ ସେଜଲକୁ ଖୁଆଇଦେବି। ମୁଁ ଚୁଟିରେ ତେଲ ଲଗେଇ ଦେଇଛି, କାଲିଠୁ ଲଗେଇଲିଣି। ଆଜି ହେୟାର ୱାଶ୍ କରିବି, ବାଥରୁମ୍ ହେରିକା ସବୁ ସଫା କରିଦେବି, ତାପରେ ହେୟାର ୱାଶ୍ କରିବାର ଅଛି, ତ ସେଥିପାଇଁ ତେଲ ଲଗେଇ ଦେଇଥିଲି। ସେଜଲକୁ ଖୁଆଇ ଦିଏ, ତାପରେ ଦେଖିବା କେତେବେଳେ ଯାଇକି ଫାଷ୍ଟ ଗାଧେଇକି ଆସିବି, ତାପରେ କଥା ହେବି। ଚାଲ, ମୋର କାମ ସବୁ ସରିଲା। କାମ ମାନେ ଗାଧୁଆ ସରିଲା, ଠାକୁର ପୂଜା ସରିଲା। ଯାଉଛି ଏବେ ରୋଷେଇ, ମାନେ କ'ଣ କରିବି ଖାଇବାକୁ। ଭାତ କରିବିନି, ଇଚ୍ଛା ହଉନି ଭାତ ଖାଇବାକୁ। ଆଜି ପରଟା କରିବି, ଗାଜର ଆଉ ମୂଳା ମିଶେଇକି କରିବି ଆଜି। ତ ବାଟା ବି ହେଇଗଲାଣି, ସେଜଲ ବି ଖାଇବ, ସେ ବି ସେଇଆ ଖାଇଦେବ, ତାର ସେମିତି କିଛି ନାହିଁ। ଆଉ ସବୁ କାଲି ତ ମାନେ ଡେଲି ତ ଖାଉଥିଲୁ ଭାତ, ଆଜି ମୋତେ ଇଚ୍ଛା ହେଲାନି ଭାତ ଖାଇବାକୁ। ମୁଁ ଚାଲ ପରଟା ଇଚ୍ଛା ହେଲା ଖାଇବାକୁ, ଟିକେ ପରଟା ବନେଇଦେବା। ତ ଚାଲନ୍ତୁ, ମୁଁ କେମିତି କରୁଛି ପରଟା ଦେଖିବେ। ମୂଳା ଆଉ ଗାଜରକୁ ମାନେ ଛଡ଼େଇ ଦେଇକି ଚୋପା ତାକୁ ଗ୍ରେଟ୍ କରିଦେବେ। ଗ୍ରେଟ୍ କରିକି ମୁଁ ତାକୁ ଏକାଥରେ ଅଟା ସହିତ ଏକାଥରେ ଗୋଳେଇ ଦେବି। ଏବେ ଆମେ ଏ ଯେଉଁ ଗାଜର ଆଉ ମୂଳାକୁ ମୁଁ ଭଲ ଗ୍ରେଟ୍ କରିଦେଲି, ତାକୁ ଏଠି ପକେଇଦେବି ଅଟା ସହିତ, ଏକାଥରେ ମିଶେଇଦେବେ। ଅଟା ସହିତ ମିଶେଇକି ଚକଟି ଦେବେ। କିଛି ଲୁଣ ନେବେ, କିଛି ଟିକେ ହଳଦୀ, ଲଙ୍କା ଗୁଣ୍ଡ ଟିକେ, ଆଜୱାଇନ ଟିକେ।
ଏଠି ଅଟାରେ ସବୁ କୁ ଭଲ ଭାବରେ ମିଶାଇ ଦେବେ। ସେଇ ଗାଜର ଆଉ ମୂଳା ଗ୍ରେଟେଡ଼ ଅଛି, ତା ଦେହରେ ଅଟାଟାକୁ ଭଲ ଭାବରେ ଚକଟି ଦେବେ, କାରଣ ଗାଜର ଆଉ ମୂଳାରୁ ପାଣି ବି ଟିକେ ଟିକେ ବାହାରିଥାଏ। ତ ତାକୁ ଭଲ ମାନେ ଚକଟି ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଭଲ ଭାବରେ ଚକଟି ଦେବେ। ବେଶୀ ମାନେ ପାଣିଆ କରିବେନି, ଟିକେ ହାର୍ଡ଼ ଟାଇପ୍ର ରଖିଦେବେ।
ସେ ପାଣି ଜିନିଷ ଅଛି ନା, ତ ଅଟୋମେଟିକ୍ ସେ ସଫ୍ଟ ହେଇଯିବ। ଏଠି ଚକଟି ଦେଲି। ତାପରେ ତାକୁ 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିଦେବେ। ଏଠି ଦେଖନ୍ତୁ, ପଟାର ଚାରିପଟରୁ ପ୍ରେସ୍ କରି କରି ଟିକେ ସେକିବେ, ନହେଲେ ପଟା ସାଇଡ଼୍ ଯାକ ଟିକେ କଞ୍ଚା ରହିଯାଏ। ତ ତା'ର ଚାରିପଟକୁ ଟିକେ ଏମିତି ସେ ଲୁହା ଖଡ଼ିକାରେ ପ୍ରେସ୍ କରିକି ତାକୁ ଟିକେ ସେକିଦେବେ। ତାପରେ ତେଲ ଦେଇକି ସେକିଦେବେ। ଏଠି ଆମର ରେଡ଼ି ହେଇଗଲା ପଟା।
ଆଣିଲି ସେଜଲ ଗୋଟେ ପଟା, ମୋର ଦିଟା। ଏଠି ସସ୍, ଏଠି ଆଚାର। ଖାଇଦେବୁ ଗରମ। ଆହୁରି ଦିଟା ପଡ଼ିଲା, ପାଞ୍ଚଟା ହେଇଯାଇଥିଲା, ବେଶୀ ଅଟା ହେଇଗଲା। ପଛରେ ଦେଖିବା ଖାଇଦେବି। ଦେଖିକି କହୁଛି କେମିତି। ଫାର୍ଷ୍ଟ ଟାଇମ୍ ମାନେ ମୂଳା ପଟା ମୁଁ ଫାର୍ଷ୍ଟ ଟାଇମ୍ କରିଛି। ମୁଁ କେବେ ମୂଳା ଖାଇନି, ଏ ବର୍ଷ ଫାର୍ଷ୍ଟ ଟାଇମ୍ କରିଛି। ମୋତେ ଭଲ ଲାଗିଲା ତ ମୁଁ ମୂଳା ପଟା। ଗାଜର ପଟା ମୁଁ କେତେବେଳେ କେତେ ଥର କରିଛି। ବଢ଼ିଆ ଲାଗୁଛି। ଗାଜର ମୂଳା କିଛି ବାସ୍ନା ହଉନି, ଭଲ ଲାଗୁଛି। ଗରମ ଗରମ ଖାଇଲେ ବଢ଼ିଆ ଲାଗିବ। ସେଜଲକୁ ଖୁଆଇଦିଏ, ନହେଲେ ସେ ଖାଇବନି। ତାକୁ ଖୁଆଇଦିଅ। ଆମ ଖାଇବା ସରିଲା, ଯାଉଛି ଏ କବୋର୍ଡଟାକୁ ସଫା କରିବି। ମୋର ସବୁ ଡ୍ରେସ୍ ଅଛି, ମୋର ସେଜଲର ଗୋଟେ ଥାକ ଅଛି, ଆଉ ସବୁ ସଫା କରିଦେଲିଣି। ଏଇଟା ସଫା କରିନଥିଲି। ମୁଁ କହିଲି ଯାଉଛି, ଏବେ ଟାଇମ୍ ଅଛି, ମୁଁ ସଫା କରିଦେଇକି ତାପରେ ସେଜଲକୁ ଶୁଆଇବି। ମୁଁ ବି ଆପଣମାନଙ୍କୁ ଦେଖେଇଦେବି ମୁଁ କେମିତି। ହଁ, ଶୋଇ ପଛରେ ମୁଁ ଦେଖେଇଦେବି ଆପଣମାନଙ୍କୁ ମୁଁ କେମିତି ମାନେ ମୋର ଡ୍ରେସ୍ ସବୁ କେମିତି ଅର୍ଗାନାଇଜ୍ କରିକି ରଖୁଛି। ତ ଚାଲନ୍ତୁ, ଜଲ୍ଦି ଫଟାଫଟ କରିଦେବା।
ଏମିତି ଅଛି, ବେଶୀ କିଛି ଏପଟ ସେପଟ ହେଇନି, କିନ୍ତୁ ଟିକେ ତାକୁ ଝଡ଼ାଝଡ଼ି କରିଦେବି, ତାପରେ ସଜାଡ଼ି ରଖିଦେବି ସବୁ। ଚାଲନ୍ତୁ, ମୁଁ କରେ ସବୁ।
ହଁ, ତୁ କରିବୁ ନା, ଏଇଟା କରିବୁ ନା, ଏଇ ଦୁଇଟା ଥାକ ତୁ କରିବୁ, କାରଣ ତୋ ଦେଇ ହବନି, ହାତ ପାଇବନି।
ଦେଖନ୍ତୁ, ମୁଁ ଏଇଥିରେ କେମିତି ଅର୍ଗାନାଇଜ୍ କରିକି ମୋର ଏଇଥିରେ ଲେଗିନ୍ସ, ଏଇଠି ଷ୍ଟଲ୍ ଆଉ ଏଇଠି ଦୁପଟା ସବୁ କେମିତି ଅର୍ଗାନାଇଜ୍ କରି ରଖିଛି। ଏଇଟା ଆକ୍ଚୁଆଲି ମୋର ଗୋଟେ ର୍ୟାକ୍ ଥିଲା। ଆମେ ଯେତେବେଳେ ରେଣ୍ଟରେ ହାଉସ୍ରେ ରହୁଥିଲୁ, ସେଇଠି ବେଶୀ କବର୍ଡ଼ କି ଥାକ ନଥିଲା, ତ ମୁଁ ଆ ଦେହରେ ସବୁ ମୋବାଇଲ ଚାର୍ଜର ଏସବୁ ଜିନିଷ ସବୁ ରଖୁଥିଲି। ତ ଏଇଠି ଆସିଲା ପରେ ଏଇଟା କିଛି ୟୁଜ୍ ହେଲାନି, ତ ମୁଁ ଆ ଦେହରେ ଏମିତି ଅର୍ଗାନାଇଜ୍ କରିକି ରଖିଥିଲି। ଲେଗିନ୍ସ ଦେଖନ୍ତୁ, ଏମିତି ରଖିଦେଇଛି। ଯେତେବେଳେ ଦରକାର ହେବ ଆପଣ ଏଇଠୁ ଉଠେଇକି ନେବେ, ତ କିଛି ମାନେ ଏପଟ ସେପଟ ହେବାର ନାହିଁ। ଆମେ ଯଦି ତଳକୁ ତଳ ସବୁ ରଖିଦିଅନ୍ତି, ଯେଉଁ ତରତରରେ ବାହାର କରିଦେଲା, ସେ ତଳର ଯେଉଁଟା ସବୁ ଉପରୁ ସବୁ ପଡ଼ିଯାଏ, ତ ତରତରରେ ଆମେ ପିନ୍ଧିକି ପଳାନ୍ତି, ସେ ଜାଗାଟା ପୁରା ମାନେ ଅଳିଆ ହେଇକି ରହିଯାଏ। ତ ଏମିତି ଅର୍ଗାନାଇଜ୍ କରି ରଖିଦେଲେ ଆପଣଙ୍କର ଆଉ ବେଶୀ ମାନେ ଏପଟ ସେପଟ ହେବନି ଡ୍ରେସ୍, ଯେତେବେଳେ ଯାହା ଖୋଜିବେ ବି ପାଇପାରିବେ। ଆଉ ଆପଣଙ୍କୁ ମାନେ ଏମିତି ମାସକୁ ମାସ ସଜାଡ଼ିବାକୁ ବି ଦରକାର ନାହିଁ। ତ ଏମିତି ରଖିଦେବେ। ଏଇଠି ମୁଁ ସବୁ ଷ୍ଟଲ୍ ରଖିଦେଇଛି ଏମିତି କରିକି। ଏଇଠି ମୋର ସବୁ, ଏଇଟା ମୋର ଗୋଟେ ଜ୍ୟାକେଟଟା, ଏଇଠି ମୋର ସବୁ ଦୁପଟା ଅଛି। ଦେଖନ୍ତୁ, ଏଇଠି କରିଦେଲି, ଏଇଠି ତିନିଟାକ ଉପରେ ଉପରେ ରଖିଦେଲି। ଦେଖନ୍ତୁ, ବହୁତ ଜାଗା ମାନେ ବଳୁଛି। ଯଦି ଆମେ ଏମିତି ଅର୍ଗାନାଇଜ୍ କରିଥାନ୍ତେ, ଏଇଠି ଲେଗିନ୍ସ ରଖିଥାନ୍ତେ, ଏଇଠି ଷ୍ଟଲ୍, ଏଇଠି ଦୁପଟା, ତ ଏଇସବୁ ଜିନିଷ ଆଉ ରହିପାରିନଥାନ୍ତା। ତ ଏମିତି ରଖିଦେଇଛି ଉପରୁ ଉପରୁ, ଯେଉଁଟା ଦରକାର ଏଇଟା ରଖିଦିଅ, ତା ତଳଟା କାଢ଼, ନେଇକି ଚାଲ। ତ ସେଥିପାଇଁ ନହେଲେ ବହୁତ ଜାଗା ବି ଦରକାର ହୁଏ। ଏମିତି ଅର୍ଗାନାଇଜ୍ କଲେ ମାନେ ଏପଟ ସେପଟ ବି କିଛି ଡ୍ରେସ୍ ହୁଏନି, ଭଲ ଆରାମସେ ବାହାର କରିହେବ, ତଳ ଜିନିଷ ବି ଆରାମସେ ବାହାର କରିହେବ। ଏଇଟା ହେଲା ସେଜଲର ଗୋଟିଏ ହିଁ ତାକୁ ଦିଆହେଇଛି ଥାକ। ତ ଚାଲନ୍ତୁ, ସେଜଲର ବି ମୁଁ କରିଦିଏ। ଦେଖନ୍ତୁ, ମୋର ଏପଟ ସାଇଡ଼୍ଟା ହେଇଗଲା ଅର୍ଗାନାଇଜ୍। ଉପରେ ମୋର ସବୁ ବେଶୀ ତ ଶାଢ଼ୀ ନାହିଁ, ତିନିଟା ଖଣ୍ଡେ ଶାଢ଼ୀ ଅଛି, ଆଉ ସବୁ ଘରେ ଅଛି ଶାଢ଼ୀ। ଏଇଠି ମୋର ସବୁ ମୋର ରୁମାଲ ରଖିଦେଇଛି। ଏଇଠି ମୋର ଦୁଇଟା ହ୍ୟାଣ୍ଡ ବ୍ୟାଗ୍, ଆଉ ହ୍ୟାଣ୍ଡ ବ୍ୟାଗ୍ ମୁଁ ସେ ଅଲଗାରେ ରଖିଛି। ଏଇଠି ହେଲା ମୋର ସବୁ ସାଲୱାର। ଏଇଠି ସବୁ ମୋର ଯେଉଁ କୁର୍ତ୍ତି ଯାକ ଏଇଠି ସବୁ ଅଛି। ଏଇଠି ମୋର ସବୁ ଲଙ୍ଗ ଡ୍ରେସ୍, ଏଇଠି ଦୁଇଟା ସାୟା ରଖିଦେଇଛି। ଏଇଠି ସବୁ ମୋର ନୂଆ ଡ୍ରେସ୍ ଯେତିକି ପିନ୍ଧା ହେଇନି ସେତିକି ରଖିଦେଇଛି। ଏଇଠି ତ ମୋର ରହିଗଲା ସବୁ ଏପଟେ ଅର୍ଗାନାଇଜ୍ କରିକି। ଏଇଠି ମୋର ସବୁ ଦୁଇ ସାଇଡ଼୍ରେ ମାନେ ଟପ୍ସ ଯାକ ଅଛି। ଏପଟେ ମୋ ଜିନ୍ସ, ଏଇଟା ମୋର ସ୍କର୍ଟଟା। ଏଠି ସେଜଲର ଏଇଠି ଯେଉଁ ସେ ତାର କ୍ରିସମାସ୍ ଡ୍ରେସ୍ଟା, ଯେଉଁ ସାନ୍ଟା ଡ୍ରେସ୍ଟା ଅଛି, ଏଇଠି ତାର ଅଛି ଗୋଟେ ଲେହେଙ୍ଗାଟେ, ସେ ଜରି ପ୍ୟାକ୍ କରିକି ରଖିଦେଇଛି, କାରଣ ସେଇଟା ଏତେ ଦରକାର ନାହିଁ।
ଏଠି ତାର ନ୍ୟୁ ଡ୍ରେସ୍ ଯାକ ଅଛି, ଯେଉଁଟା ପିନ୍ଧିନି। ଏଇଠି ତାର ସବୁ ଟିକେ ମାନେ ଲମ୍ବା ହେଉଛି, ଯେଉଁ ଡ୍ରେସ୍ ଯାକ ବଡ଼ ହେଉଛି, ତାକୁ ରଖିଦେଇଛି। ଏଇଠି ତାର ସବୁ ପ୍ଲାଜୋ ଆଉ ଲେଗିନ୍ସ ଯାକ ରଖିଦେଇଛି। ଏଇଠି ତାର ଜିନ୍ସ ଆଉ ସର୍ଟସ୍। ଏଇଠି ତାର ସବୁ ଟପ୍ସ ଯାକ ଅଛି। ଏଠି ତାର ତ ଗୋଟେ ଟ୍ରାଡ଼ିସନାଲ୍ ଡ୍ରେସ୍ ଅଛି, ଆଉ ତାର ଫ୍ରକ୍ ଏମିତି ସବୁ କରିକି ଅର୍ଗାନାଇଜ୍ କରିଦେଇଛି। ଏଠି ସବୁ ସେଜଲର ମୋର ଡେଲି ୟୁଜ୍ ଡ୍ରେସ୍ ସବୁ ଅଛି। ତଳେ ସବୁ ବେଡ଼ସିଟ୍ ଏସବୁ ଅଛି, ତାକୁ ବି ସଜାଡ଼ି ଦିଏ ମୁଁ। ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ଜିନିଷଟା, କାମର ଜିନିଷଟା। ଏଇଟା ମୋର ଗୋଟେ ସାଙ୍ଗ, ସେଜଲ ଯେବେ ଛୋଟ ଥିଲା, ତା ନାଁ ଅନୁରାଧା। Thank you Anuradha, ଯଦି ଦେଖୁଛୁ ଭିଡ଼ିଓ। ଏଇଟା ସେ ଗିଫ୍ଟ କରିଥିଲା ସେଜଲକୁ। ତ ସେତେବେଳେ ଛୋଟ ଯେତେବେଳେ ସେ ଥିଲା ସେଜଲ, ସେଇଟା ବହୁତ ମାନେ କାମରେ ଆସିଥିଲା। ଏଇଠି ମୁଁ ସେଜଲ ସବୁ ଡାଇପର ରଖିଦିଏ। ଏଠି ତାର ମେଡ଼ିସିନ ଆଉ ଯାହା ବି ଜିନିଷ ଛୋଟ ଛୋଟ, ତାର ଡ୍ରେସ୍ ବି ଏଇଠି ରଖିଦିଏ। ତ ରଖିକି ମୋ ବେଡ଼୍ ପାଖରେ ରଖିଦିଏ। ରାତିରେ ବି ଦରକାର ହେଲେ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ସବୁ ନେଇପାରେ। ଡାଇପର, ୱାଇପ୍ ସବୁ ଏଇଥିରେ ସବୁ ରଖିଦିଏ। ଏବେ ମୁଁ ସେଜଲର ସବୁ ହେୟାର ବ୍ୟାଣ୍ଡ, ତାର ବେଲ୍ଟ, ଏସବୁ ମୋର କିଛି ଜିନିଷ ରଖିଦେଇଛି। ନହେଲେ ଆପଣ ଏଇଥିରେ ଜୁଏଲେରୀ ବି ଆପଣ ମାନେ ରଖିପାରିବେ। ତ ଏଇଟା ବହୁତ ବଢ଼ିଆ ଜିନିଷଟା। ଏଇଟା ଆମାଜନ୍, ଫ୍ଲିପକାର୍ଟରେ ସବୁ ମିଳୁଥିଲା ଆଗରୁ। ଏବେ ମିଳୁଛି କି ନାହିଁ ମୁଁ ଆଉ ଜାଣିନି, କିନ୍ତୁ ସେତେବେଳେ ବହୁତ ମିଳୁଥିଲା ଏଇଟା। ଏଠି ଦେଖନ୍ତୁ, ମୁଁ ଆ ଦେହରେ ମୋର ଷ୍ଟ୍ରେଟନର୍ଟା ରଖିଦେଇଛି ଆଉ ଏଇଠି ସବୁ ପାଉଚ୍ ରଖିଦେଇଛି। ଯେତେବେଳେ ମୁଁ ଯାଏ କୁଆଡ଼େ, ଏଥିରେ ସବୁ ମୁଁ ନେଇକି ଯାଏ ସବୁ ମୋର ମେକଅପ୍ ସାମାନ କି ଯାହା ବି, ସେଜଲର ହେୟାର ବ୍ୟାଣ୍ଡ ହେରିକା ସବୁ ନେଇକି ଯାଏ। ଏଇଠି ତାର ହେୟାର ବ୍ୟାଣ୍ଡ ସେଜଲର। ଏଥିରେ ତାର ଗୋଟେ ବେଲ୍ଟ ଅଛି ଆଉ ତାର ପର୍ସ ଗୋଟେ ଅଛି, ମନି ପର୍ସ ଗୋଟେ। ଏଇଠି ତାର ବି ହେୟାର ବ୍ୟାଣ୍ଡ, ଏଠି ବି ତାର ବେଲ୍ଟ ଅଛି। ଏବେ ମୋର ସବୁ ସଜଡ଼ା ହେଇଗଲା। ଏ ଦେଖନ୍ତୁ ଫାଇନାଲ ଲୁକ୍ ମୋର। ଏଇଠି ଦୁଇଟା ହ୍ୟାଣ୍ଡ ବ୍ୟାଗ୍ ରଖିଛି। ଡ୍ରେସିଂ ଟେବୁଲ୍ ଏ ଡ୍ରୟରରେ ଆହୁରି ମାନେ ସବୁତକ ଆ ଭିତରେ ରଖିଦେଇଛି। ସେଇଠି ଏମିତି ଗହଳି ହେଉଥିଲା ବୋଲି ସେଇଠି ମାନେ ରଖିଦେଇଛି। ଡ୍ରେସିଂ ଟେବୁଲଟା ବି ଦେଖିଦିଅନ୍ତୁ। ଏଇଟା ବି ମୁଁ ମାନେ ସଜାଡ଼ି ଦେଇଥିଲି, ସଫା କରିଦେଇଥିଲି। ଏଇଟା ଦେଖନ୍ତୁ, ସନତଙ୍କର ୱାର୍ଡ଼ରୋବ୍। ମୁଁ ସେଦିନ ମାନେ ଅର୍ଗାନାଇଜ୍ କରିଦେଇଥିଲି। ଏଇଠି ତାଙ୍କ ସବୁ ସାର୍ଟ ଯାକ ଅଛି। ଏଇଠି ପ୍ୟାଣ୍ଟ, ଫର୍ମାଲ ପ୍ୟାଣ୍ଟ। ଏଇଠି ତାଙ୍କର ଟି ସାର୍ଟ ଆଣ୍ଡ ସର୍ଟସ୍। ଏଇଠି ଘର ପିନ୍ଧା ଟି ସାର୍ଟ। ଏଇଠି ସବୁ ଜିନ୍ସ ଅଛି। ଆଉ ଏପଟ ୱାର୍ଡ଼ରୋବରେ ତାଙ୍କ ସବୁ ବ୍ଲେଜର ଅଛି। ଏଇଠି ତାଙ୍କ ସବୁ ଫାଇଲ୍, ଯାହା ପର୍ସନାଲ ଡକୁମେଣ୍ଟ ସବୁ ଅଛି। ଘର କ'ଣ ହେଇଛି ତାକୁ ଯାଉଛି ସବୁ ଝଡ଼ାଝଡ଼ି କରିବି, ଓଳେଇବାକୁ ପଡ଼ିବ। ଏ ଯାକ ସବୁ ବାହାରିଲା, ମାନେ ସେଜଲର, ମୋର କିଛି, ସନତଙ୍କର କିଛି। ତ ତାକୁ ରଖିଦେବି, କାହାକୁ ଦେଇଦେବା ହେଲେ ପିନ୍ଧିବ କିଏ। ବେଶୀ ମାନେ କିଛି ଚିରିନି କି କିଛି ହେଇନି, କଲର୍ ବି ଫେଡ଼୍ କରିନି, କିନ୍ତୁ ପିନ୍ଧି ପିନ୍ଧି ଏତେ ବୋର୍ ହେଇଗଲୁଣି ଯେ, ଆଉ ସେଜଲ ତ ସବୁ ଛୋଟ ହେଇଯାଉଛି, ତାକୁ ତ ଦେବାକୁ ପଡ଼ୁଛି। ସେଥିପାଇଁ ଏଠି କାହାକୁ ଦେଇଦେବା, ସେ ପିନ୍ଧିବେ।
ହ୍ୟାଲୋ, ଏବେ ହେଇଗଲାଣି 5:30 ହେଇଗଲାଣି। ମାନେ ସେଜଲ ଶୋଇଥିଲା, ଉଠିଲା। ମୁଁ ତ ପୋଷ୍ଟ କଲି ଭିଡ଼ିଓ ଏଡ଼ିଟ୍ କରିକି। ମୁଁ ତ ଶୋଇନି ସେମିତି ବି। ତ ବର୍ଷା ଆଜି ହେଉଛି ଯେ ଖରାବେଳଠୁ ହେଉଛି। ମୁଁ ସକାଳେ କହୁଥିଲି ନା ବଢ଼ିଆ ମାନେ ଖରା ହେଉଛି ବୋଲି, ପୁରା କଣ୍ଟିନ୍ୟୁ ଚାଲିଛି ବର୍ଷା। ମାନେ ହଠାତ୍ କିନି ବର୍ଷା କେମିତି ପଳେଇ ଆସିଲା। ହଁ, ଜୋରସେ ହେଉଛି, ଏବେ ବି ଚାଲିଛି ବର୍ଷା। ମୋ ମୁଣ୍ଡଟା ଟିକେ ବିନ୍ଧୁଥିଲା, ତ ସେଥିପାଇଁ ଯାଉଥିଲି ଚା ଟିକେ କରିଥିଲି, ପିଇବି। ସେଜଲକୁ ଦେଇଛି ଚକୋ, ସିଏ ଖାଉଛି। ତାପରେ ତାକୁ ଦେବି ପିଡ଼ିଆସିଓର ଦେବି, ସିଏ ପିଇବ। 5:30 ହେଇଛି, ପୁରା ରାତି ପ୍ରିୟ ଲାଗିଲାଣି। ଦେଖି ଦଉଛି କି ବାଲକୋନି ପଟେ କେମିତି ଦେଖ ବର୍ଷା ହଉଛି କେମିତି ଜୋରସରେ। ବାପରେ, କେତେ ଜୋରସରେ ବର୍ଷା ହଉଛି,
କେତେ ଜୋରସରେ ହେଉଛି, ବାପରେ! ଦେଖନ୍ତୁ, ହଠାତ୍ କିନା ବର୍ଷାଟା ହେଲା ପଳିଆ ମାନେ ହେଇଗଲା, ପାଣି ହେଇଗଲାଣି।
ଏବେ ନା ବହୁତ ଜୋରସରେ ବର୍ଷା ହଉଛି ଆଜି। ମାନେ ଖରାବେଳେ ହେଲାନି, ମାନେ ଛାଡ଼ି ଯାଉଛି, ଫେରେ ହଉଛି, ଜୋରସୋରେ କିନ୍ତୁ ହଉଛି। କହୁଛନ୍ତି କ'ଣ 2-3 ଦିନ ରହିବ, ବର୍ଷା ହବ।
ତ ଆମେ ସାଇଡ଼୍ ଘରକୁ ପଳେଇଥିଲୁ, ମାନେ ଆମ ଫ୍ଲୋରରେ ଜଣେ ଫ୍ରେଣ୍ଡ ଅଛନ୍ତି, ତାଙ୍କ ଘରକୁ ପଳେଇଥିଲୁ। ତ ଗପି ଗପିକି ଆସିଲୁ 9ଟା ବେଳକୁ, 9ଟା, ହଁ, 9ଟା ବେଳକୁ ଆସିଲୁ। ତାପରେ ମୁଁ ଖାଇବା ବନେଇଲି, ଖାଇକି ଏବେ ଖାଇବା ସରିଲା ସବୁ କାମ। ସେଜଲ ଟିକେ ବସିକି ଟିଭି ଦେଖୁଛି। ଆଉ ମୁଁ କହିଲି ଯାଇ ଭିଡ଼ିଓଟା ଏଣ୍ଡ କରିଦିଏ, ତାପରେ ଶୋଇବା। ତାକୁ 10:30 ହେଇଗଲାଣି। ତାକୁ ତ ନିଦ ନାହିଁ, ସିଏ ଶୋଇବ ଏବେ 11:30 ପାଖାପାଖି ଶୋଇବ। ତ ମୁଁ ସେଥିପାଇଁ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ। ତ bye bye, good night, take care.